ଯୁବକଙ୍କ ହତ୍ୟା କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ମଙ୍ଗଳୁ କିଷାନ ସ୍ଥାନୀୟ ଡାକ ବଙ୍ଗଳାରେ ଜଗୁଆଳି ରୂପେ କାର୍ଯ୍ୟ କରନ୍ତି। ହଠାତ୍ ଜଣେ ଯୁବକ ତାଙ୍କୁ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମଙ୍ଗଳୁ ଘଟଣାସ୍ଥଳରେ ରକ୍ତାକ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ହତ୍ୟାକାରୀକୁ କାବୁ କରି ଥାନାକୁ ନେଇ ଘଟଣା ସମ୍ପର୍କରେ ପଚରାଉଚରା କରୁଥିବା ଜଣାପଡ଼ିଛି। ମଙ୍ଗଲୁ କିଷାନ ଆକ୍ରମଣର କିଛି ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାର ଡାକ ବଙ୍ଗଳାରେ ରହୁଥିବା ସହ ସେମାନେ ବଡ଼ଗାଁ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ଶବ ଉଦ୍ଧାର କରି ସରକାରୀ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲାର ତଦନ୍ତ କରୁଥିବା ବେଳେ ହତ୍ୟାକାରୀଙ୍କ ଅଳ୍ପ ପରିଚୟ ମଧ୍ୟ ମିଳିପାରିନାହିଁ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।